ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରତ ଅଙ୍ଗନବାଡି କର୍ମୀ ରାଜରାସ୍ତାରେ ମାଣ ବସାଇ ପାଳିଲେ ଗୁରୁବାର ବ୍ରତ, ଆଉ ପଢ଼ିଲେ ଲକ୍ଷ୍ମୀ ପୁରାଣ। ନ୍ୟାଯ୍ୟ ଦାବି ପୂରଣ ପାଇଁ ପଞ୍ଚମ ଦିନରେ କୋଷାଗୁମୁଡ଼ାର ଶତାଧିକ ଅଙ୍ଗନବାଡି କର୍ମୀ କାର୍ଯ୍ୟ ବନ୍ଦର ଡାକରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମାଣବସା ଗୁରୁବାରର ଶେଷ ପାଳି ହୋଇଥିବାରୁ ମହିଳାମାନେ ଘରେ ପୂଜା ପିଠାପଣା କିଛି କରିପାରି ନାହାନ୍ତି। ତେଣୁ ଧାରଣା ସ୍ଥଳରେ ହିଁ ଝୋଟି ଚିତା ଦେଇ ମାଣ ବସାଇ ପୂଜା କରି ଲକ୍ଷ୍ମୀ ପୁରାଣ ଗାଇଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association Nabarangpur ଜିଲ୍ଲା ତରଫରୁ ଗତ 27 ତାରିଖରୁ ଜାରି ରହିଛି ଏହି ବିକ୍ଷୋଭ। ଅଙ୍ଗନବାଡି କର୍ମୀଙ୍କ ମୁଖ୍ୟ 8 ଗୋଟି ଦାବି ସରକାର ପୂରଣ ନ କରିବା ଯାଏ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଗତ 5 ଦିନ ହେଲା ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ ଡାକରା ଦେଇଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଉନାହିଁ। ଫଳରେ ଶିଶୁମାନଙ୍କର ଖାଇବା, ପଢ଼ିବା ସବୁ ଠପ୍ ହୋଇଯାଇଛି।
ତ ଗୁରୁବାର ଆମେ ନେଇକି ଘରେ ସମସ୍ତେ ମା ବାପାଙ୍କ ସହିତ ଆମେ ଘରେ ଲକ୍ଷ୍ମୀଙ୍କର ପୂଜା କରିବାର ଥିଲା। କିନ୍ତୁ କ'ଣ କରିବୁ, ସରକାର ପାଖରେ ଯେଉଁ ଆମର 8ଟା ଦାବି ଅଛି, 8ଟା ଦାବି ଅଛି, ସେ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି କି ଡାକି ନାହାନ୍ତି କି କଥା ହେଇନାହାନ୍ତି କି ପୂରଣ କରିନାହାନ୍ତି। ତେଣୁକରି ଆମେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଆମେ ଏଇଠି ଲକ୍ଷ୍ମୀ ପୂଜା କରୁଛୁ। ଆଉ ଆଗକୁ ଯଦି ସରକାର ଆମର ଦାବି ପୂରଣ ହେଇଗଲେ ଆମେ ଏଇଠୁ ଉଠିକି ପଳାଇବୁ। କିନ୍ତୁ ସରକାର ଆମର 8ଟା ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏଇଠି ଏମିତି ପୂଜା କରିଚାଲିବୁ ଆଉ ଦାବି କରି ଚାଲିଥିବୁ।
ସାର୍, ଆମେ ତ 21 ତାରିଖରୁ ଏଇଠି ବସିଛୁ। ଆମର ରାଜ୍ୟରେ ରାଲି ହେଲା, ତାପରେ ରାଜ୍ୟରେ ପ୍ରତି ଜିଲ୍ଲା ଗୋଟେ ଗୋଟେ ଦିନ ବସିଛୁ। ଆଉ ଆମେ ଡିଷ୍ଟ୍ରିକ୍ଟରେ ପ୍ରତି ବ୍ଲକର ଗୋଟେ ଗୋଟେ ଦିନ ବସିଛୁ। ଆମେ 10ଟା ବ୍ଲକ ଅଛୁ, 10 ଦିନ ଏଇଠି ଆମେ ପାଳି କରୁଛୁ। ଆଉ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା 8ଟା ଦାବି ଆମର ପୂରଣ ହେଇନାହିଁ, ମୁଖ୍ୟ ଦାବି ତ ଆମର ହେଉଛି ସରକାରୀ କର୍ମଚାରୀ ଆଉ ଦରମା 18,000 ଟଙ୍କା ଦରମା ବୃଦ୍ଧି, ଆଉ ଆମ 6 ଜଣ ୱାର୍କରକୁ କଢ଼ାହେଇଛି ସେମାନଙ୍କୁ ଆମର SNP ଖାଦ୍ୟ ଯେଉଁଟାକି ମାନ ବୃଦ୍ଧି କରିବା ରେଟ୍ ଅନୁଯାୟୀ। ତେଣୁକରି ଆମେ ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣି ନାହାନ୍ତି, 8 ଦଫା ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଏଇଠି ବସିବୁ। ଯେତେ ପର୍ବପର୍ବାଣୀ ଯାହା ବି ପଡ଼ିବ, ରାସ୍ତା ଉପରେ ଆମେ କରିବୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.